ଆପଣ ମିଠା ନ ଖାଇ ବି ଡାଇବେଟିସ୍ର ଶିକାର ହେଉଛନ୍ତି କି? ମିଠା ବ୍ୟତୀତ କେଉଁ ସବୁ ଖାଦ୍ୟ ଡାଇବେଟିସ୍ର ପ୍ରମୁଖ କାରଣ ଆପଣ ଜାଣନ୍ତି? ଆଜିକାଲି ମଧୁମେହ ବା ଡାଇବେଟିସ୍ ସମସ୍ୟା ପ୍ରମୁଖ ସମସ୍ୟା ଭାବେ ପରିଚିତ। ଘରେ ଘରେ ଡାଇବେଟିସ୍ ରୋଗ କାୟା ବିସ୍ତାର କରୁଛି। ବୟସ୍କଙ୍କ ସହିତ ଛୋଟ ଛୋଟ ପିଲାମାନେ ଡାଇବେଟିସ୍ ରୋଗରେ ଆକ୍ରାନ୍ତ ହେଉଛନ୍ତି। ଏଥିପାଇଁ ଖାଦ୍ୟପେୟ ଉପରେ ସ୍ୱତନ୍ତ୍ର ଧ୍ୟାନ ଦେବା ସହିତ ମେଡିସିନ ସେବନ କରିବାକୁ ପଡୁଛି। କିନ୍ତୁ ଆପଣ କେବେ ଭାବିଛନ୍ତି, ଡାଇବେଟିସ୍ର ପ୍ରମୁଖ କାରଣ ମିଠା ବ୍ୟତୀତ କେଉଁ ଖାଦ୍ୟ ବୋଲି? କାରଣ ସାଧାରଣତଃ ଡାଇବେଟିସ୍ ସମସ୍ୟା ସୃଷ୍ଟି ହେଲେ ମିଠା ଖାଇବା ଉପରେ କଥା ଆସେ। କିନ୍ତୁ ଡାଇବେଟିସ୍ ସମସ୍ୟା କେବଳ ମିଠା ଖାଇବା ଉପରେ ନୁହେଁ। ଶରୀରରେ ଇନ୍ସୁଲିନ ପ୍ରତିରୋଧ ବଢିଲେ ଡାଇବେଟିସ୍ ହୋଇଥାଏ। ଏହା ସହିତ ଦୈନନ୍ଦିନ ଜୀବନରେ ଆମେ ଯେଉଁ ସବୁ ଖାଦ୍ୟ ଖାଉଛୁ, ସେଥିରୁ ମଧ୍ୟ ଏହି ରୋଗ ହେବାର ସମ୍ଭାବନା ରହିଛି। ତେବେ ଡାଇବେଟିସ୍ ସମସ୍ୟା ସୃଷ୍ଟି ହେବା ପଛରେ ଭାତ ଏକ ମୁଖ୍ୟ କାରଣ। ଯଦି ଆପଣ ଭାତ ପ୍ରେମୀ ଅଟନ୍ତି ଏବଂ ଦିନ ରାତି ଅଧିକ ପରିମାଣରେ ଭାତର ସେବନ କରନ୍ତି, ତେବେ ଆପଣଙ୍କୁ ଡାଇବେଟିସ୍ ହୋଇପାରେ। ଏପରି ହେବାର କାରଣ ହେଉଛି ଭାତରେ କାର୍ବୋହାଇଡ୍ରେଟର ମାତ୍ରା ଏବଂ ଗ୍ଲାଇସେମିକ ଇଣ୍ଡେକ୍ସ ଅଧିକ ରହିଥାଏ, ଯାହା ରକ୍ତରେ ସୁଗାର ସ୍ତରକୁ ହଠାତ୍ ବଢ଼ାଇପାରେ। ଦ୍ୱିତୀୟରେ ମଇଦା। ମଇଦା ମଧ୍ୟ ଡାଇବେଟିସ୍ ସମସ୍ୟା ସୃଷ୍ଟି କରିବାରେ ମୁଖ୍ୟ କାରଣ ସାଜିଥାଏ। ସନ୍ଧ୍ୟା ସମୟରେ ମଇଦାରେ ପ୍ରସ୍ତୁତ ଖାଦ୍ୟ ଖାଇବା ପ୍ରାୟ ସମସ୍ତଙ୍କ ଘରେ ପସନ୍ଦ। କିନ୍ତୁ ଏହି ଜିନିଷ ଗୁଡ଼ିକର ଗ୍ଲାଇସେମିକ ଇଣ୍ଡେକ୍ସ ଅଧିକ ହୋଇଥାଏ। ଏହା ବ୍ୟତୀତ ଏହି ଜିନିଷ ଗୁଡ଼ିକ ଶରୀରରେ କ୍ୟାଲୋରୀର ମାତ୍ରା ବଢ଼ାଇ ରକ୍ତରେ ସୁଗାର ସ୍ତରକୁ ମଧ୍ୟ ଶୀଘ୍ର ବଢ଼ାଇପାରେ। ସେହିପରି ଫଳ ମଧ୍ୟରେ ଅଙ୍ଗୁର, କମଳା, ତରଭୁଜ ଏବଂ ଆମ୍ବ ଭଳି ଫଳର ରସରେ ସୁଗାର ମାତ୍ରା ଅଧିକ ଥାଏ, ଯାହା ରକ୍ତରେ ସୁଗାର ସ୍ତରକୁ ବଢ଼ାଇପାରେ। ଏହି ସବୁ ଫଳ ସୁଗାର ସ୍ତରକୁ ବଢ଼ାଇ ପାରନ୍ତି। ଏଭଳି ପରିସ୍ଥିତିରେ ଡାକ୍ତରଙ୍କୁ ପଚାରି ଡାଏଟରେ ସଠିକ ଫଳ ସାମିଲ କରନ୍ତୁ। ଏହା ବ୍ୟତୀତ ଡାଇବେଟିସ୍ ରୋଗୀଙ୍କୁ ପର୍ଯ୍ୟାପ୍ତ ମାତ୍ରାରେ ପାଣି ପିଇବା ଉଚିତ। ଶରୀରରେ ପାଣିର ଅଭାବ ହେଲେ ରକ୍ତରେ ସୁଗାର ସ୍ତର ବଢ଼ିପାରେ। ଏଭଳି ପରିସ୍ଥିତିରେ ଦିନ ସାରା ଅତି କମରେ 3ରୁ 4 ଲିଟର ପାଣି ପିଇବା ଦ୍ୱାରା କିଡନୀକୁ ଅତିରିକ୍ତ ସୁଗାର ବାହାର କରିବାରେ ସାହାଯ୍ୟ ମିଳିଥାଏ। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।